ମାଗେ କ୍ଷମା ମୋ ଡାଇରେକ୍ଟରଙ୍କୁ।
ପ୍ରକାଶ ଜେନାକୁ।
କ୍ଷମା ସିଦ୍ଧାନ୍ତ ମହାପାତ୍ର।
ପ୍ରକାଶ ଜେନା କାହାଣୀ ଚୋରି ପାଇଁ ମୋ ଆଖିରେ ଲୁହ ନଥିଲା। କାହାଣୀ ଯିଏ ବି ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି, କ'ଣ ସେ ଲେଖିଛନ୍ତି, ମୋର ଯୋଉ ଥିଙ୍କିଂ ଥିଲା ତାଠୁ ବହୁତ ହାଇ। ମୁଁ ଭାବୁଥିଲି ଏଇଟା ମୋ ଷ୍ଟୋରି, ବଟ୍ ଯେତେବେଳେ ମୁଁ ଦେଖିଲି ଏଇଟା ମୋ ଷ୍ଟୋରି ନୁହେଁ। ସେ ଗୋଟେ ବାପର ବାୟୋପିକ୍, ଯୋଉ ବାୟୋପିକ୍ ମାନେ କରୁଛନ୍ତି ଯେଉଁମାନେ, ବାପା କ'ଣ ସେ ଜିନିଷ ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି। ସୁଧାଂଶୁ ମୋହନ ସାହୁ ଭାଇ ମୋର ଯାଉ, ଆଜି ଦେଖିଲି ସେ ତାକୁ ଏତେ ନିଖୁଣ ଭାବେ କରିଛନ୍ତି, ମୁଁ ବି ବିଶ୍ୱାସ କରିପାରୁନି ଯେ ଏଇଟା ତ ମୋ ଷ୍ଟୋରି ନୁହେଁ। ମୁନ୍ନା ଭାଇ ଯେ ବାପା ବି କରିଛନ୍ତି, ମାନେ ପ୍ରତ୍ୟେକ ଭାରତର ପ୍ରତ୍ୟେକ ବାପା ଭରତ ଜେନା ରକମ ହବା ନିହାତି ଦରକାର।
ତାହେଲେ ପ୍ରକାଶ ଜେନାଙ୍କ ଉପରେ ଯୋଉ ଆଲିଗେସନ ଲଗାଉଥିଲେ?
ପ୍ରକାଶ ଜେନା ଉପରେ ଯୋଉ ଆଲିଗେସନ ଲଗାଉଥିଲି, ସରି, ମୋ ସାଙ୍ଗଟାକୁ ମୁଁ ସରି ବି କହୁଛି। ପ୍ରକାଶ ଜେନା ବି ତାକୁ, ପ୍ରକାଶ ଜେନା ଯୋଉଠି ବି ଥିବ ମୋ ପାଖକୁ ସରି କହିଲି ନା।
ତୁ ଲେଖିଛୁ ନା ଷ୍ଟୋରିଟା? ତୁ ଲେଖିଛୁ?
ନାଇଁ, ମୁଁ ଲେଖି ନାହିଁ କହିଲି।
ମାଗେ କ୍ଷମା ମୋ ଡାଇରେକ୍ଟରଙ୍କୁ।
ପ୍ରକାଶ ଜେନାକୁ।
କ୍ଷମା ସିଦ୍ଧାନ୍ତ ମହାପାତ୍ର।
ପ୍ରକାଶ ଜେନାକୁ।
କ୍ଷମା ମାଗ ଓଡ଼ିଶାବାସୀଙ୍କୁ, ମୋ ଡାଇରେକ୍ଟରଙ୍କୁ ସିଦ୍ଧାର୍ଥ ମହାପାତ୍ରଙ୍କୁ ଆଉ ପ୍ରିୟବ୍ରତ ପଣ୍ଡାକୁ।
ଓଡ଼ିଶାବାସୀଠୁ ଆରମ୍ଭ କରିକି ସୁଧାଂଶୁ ମୋହନ ସାହୁ ଭାଇ, ମୁନ୍ନା ଭାଇ, ପ୍ରିୟବ୍ରତ ପଣ୍ଡା ଭାଇକୁ।
ଆପଣ ଏବେ ସରି କହିବେ କି?
ସରି ୱିଥ୍ ପ୍ରକାଶ ଜେନା, ମୋର 20 ବର୍ଷର ସାଙ୍ଗକୁ ବି ସରି କହିଲି। It's not my story. ଆଜି ଦେଖିଲା ପରେ ସେଇଟା କଲି, ଯୋଉ ଟ୍ରେଲର ଦେଖିଥିଲି, ଟ୍ରେଲରରେ ଯୋଉ ଜିନିଷ ଥିଲା, ସେ ଜିନିଷଟାକୁ ମୁଁ ଭାବିଲି ସେଇଟା ମୋ ଷ୍ଟୋରି, ତ ମୁଁ ସେଇଟା ଆଡମିଟ୍ କରୁଛି, ନୋ ପ୍ରୋବ୍ଲେମ।
କିଛି ନାହିଁ, ମୁଁ ଏ ରାଗଟା ମୋର ଭିତର ରାଗ ନୁହଁ। କାହିଁ କହିଲେ, ଯେତିକି ବଦନାମ କରିଛି ନା, ଏ ଡାଇରେକ୍ଟର ହେଉଛନ୍ତି ସୁଧାଂଶୁ ସାହୁ, ଆପଣମାନେ ଓଡ଼ିଶାର ସମସ୍ତେ ଜାଣିଛନ୍ତି। ସୁପରଷ୍ଟାର ପ୍ରିୟବ୍ରତ ପଣ୍ଡା ଗୋଟେ ଲଭଲି ରାଇଟର, ଗୋଟେ ଭିତର ଷ୍ଟୋରି ସେ ନିଜର ମାନୁଛି ତା ମୁହଁରେ। ମୁଁ କହିଥିଲି ନା ଆପଣମାନଙ୍କୁ। କ୍ଷମା ସାର୍, ଶୁଣନ୍ତୁ, ମୁଁ ଜଣେ ଛୋଟିଆ କଳାକାରଟି ହେଲେ ବି କ୍ଷମା ନିଶ୍ଚିତ। ସେ ମୋର ବହୁତ ଭଲ ସାଙ୍ଗ, କିନ୍ତୁ ଏମିତିଆ ଭୁଲ କରନି, ତା ଇଜ୍ଜତ ସହିତ ଖେଳିନି, କଳା ସହିତ ଖେଳିନି। ବହୁତ ଲୋକ ଏଠି କଳା ସହିତ ଖେଳିକିରି ଆଜି ଫିଲ୍ମ ଇଣ୍ଡଷ୍ଟ୍ରିକି ବଦନାମ କରିଦେଇଛନ୍ତି କପି ମାରିକି। ଆମେ ସେ କପି ଗ୍ରୁପ ନୁହଁ। ସିଦ୍ଧାନ୍ତ ମହାପାତ୍ର, ସୁଧାଂଶୁ ମୋହନ ସାହୁ, ରାଇଟର ପ୍ରିୟବ୍ରତ ପଣ୍ଡା, ଏ ଗ୍ରୁପ। ଆଉ ମୁଁ ନିଜେ ଆମର ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଏଇଭଳିଆ ଚରିତ୍ର ମୁଁ ତ ସାଙ୍ଗ ହେଲେ ବି ତ ଖରାପ ଭାବିବୁନି। ଏଇଭଳିଆ ଚରିତ୍ର ଓଡ଼ିଶାରେ ବହୁତ ଜନ୍ମ ନେଇଛନ୍ତି, ଆମ ଇଣ୍ଡଷ୍ଟ୍ରିରେ ଜନ୍ମ ନେଇଛନ୍ତି, କଳୁଷିତ କରିଦେଲେଣି ଓଡ଼ିଆ ଚଳଚ୍ଚିତ୍ରକୁ। ଆଉ ଏଇ ଚଳଚ୍ଚିତ୍ର ଆପଣମାନଙ୍କ ଦ୍ୱାରା କହୁଛି, ଥରେ ଦେଖନ୍ତୁ, ହାତ ଯୋଡ଼ିବିନି, ଦେଖିବାକୁ ବାଧ୍ୟ ଆପଣ, କାରଣ ଆପଣଙ୍କ ବାପା ଆପଣଙ୍କ ପାଇଁ ନିଶ୍ଚୟ ସୁପରମ୍ୟାନ ଯଦି ହେଇଥିବେ, ନିଶ୍ଚୟ ଦେଖିବେ ଆଉ ଉପଲବ୍ଧି କରିବେ।